ଜଣେ ଯବାନଙ୍କ ଜୀବନର ସଂଘର୍ଷର କାହାଣୀ ଆମେ କହୁଛୁ, ରାମ ସିଂଙ୍କ କାହାଣୀ, ଯିଏ ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଶଯ୍ୟାଶାୟୀ ଅଛନ୍ତି ଏବଂ ଶଯ୍ୟା ଉପରେ ତାଙ୍କର ଚିକିତ୍ସା ଚାଲିଛି। ରାମ ସିଂ ଓଡ଼ିଶା ପୋଲିସରେ କାର୍ଯ୍ୟ କରିଥିଲେ ଏବଂ ସ୍ପେଶାଲ ପୋଲିସ ଅଫିସର ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିଥିଲା। ପରବର୍ତ୍ତୀ ସମୟରେ ସେ ବରଗଡ଼ ଜିଲ୍ଲାର ଜଗଦଲପୁରରେ ସିଆର୍ପିଏଫ୍ କ୍ୟାମ୍ପରେ ମଧ୍ୟ ଦାୟିତ୍ୱରେ ମୁତୟନ ହୋଇଥିଲେ। କିନ୍ତୁ 2018 ମସିହାରେ ଏକ ଦୁର୍ଘଟଣା ତାଙ୍କ ଜୀବନକୁ ବଦଳାଇ ଦେଲା। ଯେଉଁ ପାଦ ଦିନେ ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କ ସନ୍ଧାନ ପାଇଁ ଆଗକୁ ବଢ଼ୁଥିଲା, ଯେଉଁ ହାତ ଦିନେ ବନ୍ଧୁକ ଧରି ମାଓବାଦୀଙ୍କୁ ଦମନ କରିବା ପାଇଁ ଆଗକୁ ବଢ଼ୁଥିଲା, ସେଇ ଯବାନ ବର୍ତ୍ତମାନ ସମୟରେ ଅତି ଅସହାୟ ଭାବରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ସେ ଖାଇପାରୁନାହାନ୍ତି, ପିଇପାରୁନାହାନ୍ତି, ଏମିତିକି ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ପାଇପ୍ ଜରିଆରେ ତରଳ ପଦାର୍ଥ ତାଙ୍କୁ ଖାଇବାକୁ ଦିଆଯାଉଛି ଏବଂ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଆର୍ଥିକ ଅଭାବ ଏବଂ ଅନଟନ କାରଣରୁ ଜୀବନ ଯୁଦ୍ଧରେ ସଂଗ୍ରାମ ଏବଂ ସଂଘର୍ଷ ଜାରି ରଖିଛନ୍ତି ଯବାନ ଜଣକ। ରାମ ସିଂ ତାଙ୍କ ନାଁ ଏବଂ ମାଲକାନଗିରିର ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ହେଉଛନ୍ତି। ଘରେ କେହି ଔଷଧକୁ ଛାଡ଼ିଦେଲେ ତାଙ୍କ ପାଖରେ ଆଉ କୌଣସି ବ୍ୟବସ୍ଥା ନାହିଁ। ଏମିତିକି ଆର୍ଥିକ ଅଭାବ ଏବଂ ଅନଟନ କାରଣରୁ ଏହି ଯବାନ ଜଣଙ୍କ ପାଖକୁ ବର୍ତ୍ତମାନ ସମୟରେ ଆବଶ୍ୟକୀୟ ଉଚିତ ଉନ୍ନତମାନର ଚିକିତ୍ସା ପହଞ୍ଚି ପାରୁନାହିଁ। ଆମ ପ୍ରତିନିଧି ଦେବବ୍ରତ ସାନା ଏ ଖବର ପାଇବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ମାଟି ଏବଂ ଚାଳ ଛପର ଘର ଭିତରେ ଯେଉଁଭଳି ଢଙ୍ଗରେ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି, ଘରର ଚାରିପଟରେ ଦ୍ୱାର ମଧ୍ୟ ନାହିଁ ଏବଂ ଗୋଟିଏ ପ୍ରକାର କୁହାଯାଇପାରେ ଗୋଟିଏ ମାଟି ଘରର ଛାତର ଭରସାରେ ବର୍ତ୍ତମାନ ସମୟରେ ପୁରା ପରିବାର ରହିଛନ୍ତି। ତାଙ୍କର ପତ୍ନୀ ଏବଂ ତାଙ୍କର ଛୋଟ ପିଲା ମଧ୍ୟ ରହିଛନ୍ତି ଏବଂ ତାଙ୍କର ପିତା ମଧ୍ୟ ମଜୁରୀ ଏବଂ ଶ୍ରମିକ ଶ୍ରେଣୀର। ତାଙ୍କ ସାନ ଭାଇ ବର୍ତ୍ତମାନ ସମୟରେ ଆନ୍ଧ୍ରରେ ରୋଜଗାର କରୁଛନ୍ତି, ଶ୍ରମ ଖଟୁଛନ୍ତି, ମୂଲିଆ ଭାବରେ କାମ କରୁଛନ୍ତି ଏବଂ ଯେଉଁ କିଛି ଅର୍ଥ ରୋଜଗାର କରୁଛନ୍ତି ସେଥିରୁ ହିଁ ଅଧିକାଂଶ ଅର୍ଥ ସେ ନିଜ ବଡ଼ ଭାଇଙ୍କ ଚିକିତ୍ସା ପାଇଁ ପଠାଇ ଦେଉଛନ୍ତି ଏବଂ ସେଥିରେ ମଧ୍ୟ ମାତ୍ର 4-5 ହଜାର ଟଙ୍କା ମାସକୁ, ତାହା ମଧ୍ୟ ସବୁ ମାସରେ ସମ୍ଭବପର ହେଉନାହିଁ। ଏଭଳି ସ୍ଥିତିରେ ସେ ଯେଉଁଭଳି ଢଙ୍ଗରେ ନିଜର ଚିକିତ୍ସା ଜାରି ରଖିବେ, ସେ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ପ୍ରଶ୍ନ ଛିଡ଼ା ହୋଇଛି। ତେବେ ରାମ ସିଂ ଓଡ଼ିଶା ପୋଲିସରେ ସ୍ପେଶାଲ ପୋଲିସ ଅଫିସର ଭାବରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ଆର୍ମ ପୋଲିସ ଫୋର୍ସରେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିଥିବାର ଖବର ହସ୍ତଗତ ହୋଇଛି। କିନ୍ତୁ 2018 ମସିହାରେ ଯେତେବେଳେ ସେ ବରଗଡ଼ ଜିଲ୍ଲା ଜଗଦଲପୁରରେ ଦାୟିତ୍ୱରେ ଥାଆନ୍ତି, ସିଆର୍ପିଏଫ୍ କ୍ୟାମ୍ପରେ କାର୍ଯ୍ୟ କରୁଥାନ୍ତି, ସେତେବେଳେ ଜଗଦଲପୁରରୁ ପଦ୍ମପୁରକୁ ଯିବା ସମୟରେ ଗୋଟିଏ ଦୁର୍ଘଟଣାର ଶିକାର ହେଲେ ଏବଂ ତାପରେ ବଦଳି ଯାଇଛି ତାଙ୍କ ଜୀବନର ଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ସହ ସଂଘର୍ଷ ଏବଂ ଏହାରି ଭିତରେ ଆର୍ଥିକ ଅଭାବ ଏବଂ ଅନଟନ ପୁରା ପରିସ୍ଥିତିକୁ ଆହୁରି ଦୁର୍ବିସହ କରିଦେଇଛି। ତେବେ ଯବାନ ଜଣକ ଯେତେବେଳେ ଡ୍ୟୁଟି କରୁଥିଲେ, ସେତେବେଳର ଚିତ୍ର ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ମନ ମଧ୍ୟ ଆନ୍ଦୋଳିତ ହୋଇଉଠିବ। ଆଜି ଯେଉଁ ରାମ ସିଂଙ୍କୁ ତରଳ ପଦାର୍ଥ ପାଇପ୍ ଯୋଗେ ଖାଇବାକୁ ଦିଆଯାଉଛି, କେତେ ଦୟନୀୟ ଅବସ୍ଥାରେ ଅଛନ୍ତି, ଆର୍ଥିକ ଅଭାବ ଅନଟନ ରହିଛି। କିନ୍ତୁ ସେ ଯେତେବେଳେ ଯବାନ ଭାବରେ କାର୍ଯ୍ୟ କରୁଥିଲେ, ଯେତେବେଳେ ଦେହରେ ପୋଲିସର ପୋଷାକ ରହିଥିଲା ଏବଂ ଘଞ୍ଚ ଜଙ୍ଗଲ ଭିତରେ ମାଓ ଅପରେସନରେ ମଧ୍ୟ ସାମ୍ନା କରୁଥିଲେ, ମାଓ ଅପରେସନରେ ଯବାନମାନଙ୍କୁ ସହଯୋଗ କରୁଥିଲେ, ଅନ୍ୟାନ୍ୟ ଯବାନଙ୍କ ସହ ପାଦରେ ପାଦ ମେଳାଇ ସେ ଆଗକୁ ବଢ଼ୁଥିଲେ, ମାଓବାଦୀଙ୍କ ଇଲାକାର ସନ୍ଧାନ କରୁଥିଲେ, ସେତେବେଳର ସମୟର ଦୃଶ୍ୟ ମଧ୍ୟ ମୁଁ ଆଗକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଏ ହେଉଛି ସଂଘର୍ଷର ମୁହୂର୍ତ୍ତ। ଶଯ୍ୟାଶାୟୀ ରାମ ସିଂ, କିନ୍ତୁ ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ଯବାନ। 2018 ମସିହାରେ ଦୁର୍ଘଟଣା ପରେ ବଦଳି ଯାଇଛି ତାଙ୍କ ଜୀବନ। ତା ପୂର୍ବରୁ ଥରେ ଦୃଶ୍ୟକୁ ଦେଖନ୍ତୁ, ଯେତେବେଳେ ଓଡ଼ିଶା ପୋଲିସରେ ସେ ସାମିଲ ଥିଲେ। ଓଡ଼ିଶା ପୋଲିସରେ ସ୍ପେଶାଲ ପୋଲିସ ଅଫିସର ଭାବରେ ତାଙ୍କୁ ଦାୟିତ୍ୱ 2010 ମସିହାରେ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ବରଗଡ଼ ଜିଲ୍ଲା ଜଗଦଲପୁରରେ ମଧ୍ୟ ନିୟୋଜିତ ହୋଇଥିଲେ, ସିଆର୍ପିଏଫ୍ କ୍ୟାମ୍ପରେ କାର୍ଯ୍ୟ କରୁଥିଲେ। ବଡ଼ ବଡ଼ ମାଓ ଅପରେସନ ବେଳେ ଯେତେବେଳେ ସଶସ୍ତ୍ର ସିଆର୍ପିଏଫ୍ ଯବାନ ଆଗକୁ ବଢ଼ୁଥିଲେ, ସେତେବେଳେ ତାଙ୍କୁ ରାସ୍ତା ଦେଖାଉଥିଲେ। ତ ପୁଣି କେତେବେଳେ ମାଓ ଅପରେସନ ଅଭିଯାନରେ ମଧ୍ୟ କୁମ୍ବିଂ ଠାରୁ ଆରମ୍ଭ କରି ମାଓ ଦମନ ଯାଏଁ ପ୍ରତ୍ୟେକ ଘଟଣାରେ ସେ ସାମିଲ ରହୁଥିଲେ। ରାମ ସିଂ ବୁରୁଦା ତାଙ୍କ ନାଁ ଏବଂ ତାଙ୍କର ଜନ୍ମ 1990 ମସିହାରେ ହୋଇଥିଲା। କିନ୍ତୁ 2010 ମସିହାରେ ସେ ପୁଲିସରେ ସିନା ଚାକିରି ପାଇଲେ, କିନ୍ତୁ ମାତ୍ର 8 ବର୍ଷ ପରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। ଯେତେବେଳେ ସେ ନିଜେ ପୋଲିସ ପୋଷାକ ପିନ୍ଧୁଥିଲେ, ଘଞ୍ଚ ଜଙ୍ଗଲରେ କୁମ୍ବିଂ ଅପରେସନରେ ସାମିଲ ହେଉଥିଲେ, ସେତେବେଳେ ପୁରା ଦେଶ ପାଇଁ, ପୁରା ଜାତି ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। କିନ୍ତୁ 2018 ମସିହାରେ ଯେତେବେଳେ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଲେ, ବରଗଡ଼ ଜିଲ୍ଲାରେ ସେତେବେଳେ ମୁତୟନ ଥାଆନ୍ତି ଏବଂ ଜଗଦଲପୁରରୁ ପଦ୍ମପୁର ଯିବାବେଳେ ଏକ ସଡ଼କ ଦୁର୍ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ଏବଂ ଆଜି ରାମସିଂ ବୁରୁଦା ନିଜ ଜୀବନ ସହ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି। ଖାଇବା ପିଇବା ପାଇଁ ଆବଶ୍ୟକୀୟ ଆର୍ଥିକ ସହଯୋଗ ନାହିଁ, ମେଡିସିନ ତ ଦୂରର କଥା, ଯେଉଁ କିଛି ଆର୍ଥିକ ସମ୍ବଳ ଅଛି ତାରି ଜରିଆରେ ତାଙ୍କର ପାରୁ ପର୍ଯ୍ୟନ୍ତ ଚିକିତ୍ସା କରିବା ପାଇଁ ପରିବାର ଲୋକେ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଳ ଛପର ମାଟି ଘର ଭିତରେ ତାଙ୍କର ଜୀବନ ବିତୁଛି। ସରକାରୀ ସ୍ତରରେ କୌଣସି ଆର୍ଥିକ ସହାୟତା ମିଳିନଥିବାର ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ଯବାନ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି ଦେଶର ସୁରକ୍ଷା ପାଇଁ, ସୀମାଠାରୁ ଆରମ୍ଭ କରି ଆତଙ୍କବାଦର ମୁକାବିଲା ହେଉ କିମ୍ବା ଲାଲଗଡ଼ଠାରୁ ଆରମ୍ଭ କରି ନକ୍ସଲ ବିରୋଧୀ ଅପରେସନର କଥା କୁହାଯାଉ, ଏ ତମାମ ଘଟଣା ଭିତରେ ଯେଉଁ ଯବାନମାନଙ୍କର ବଡ଼ ଭୂମିକା ଆସେ, ସେ ଯବାନ ଯେ ଥରେ ଦୁର୍ଘଟଣାର ଶିକାର ହୋଇଯିବା ପରେ କେଉଁ ଅବସ୍ଥାକୁ ଚାଲି ଆସିପାରନ୍ତି, କେମିତି ଅଭାବ ଅନଟନ ଭିତରେ ଜୀବନ ସହ ସେ ସଂଘର୍ଷ ଆରମ୍ଭ କରିଦିଅନ୍ତି, ତାର ଚିତ୍ର ମାଲକାନଗିରିର ଉପାନ୍ତ ଅଞ୍ଚଳରୁ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ନଜର ପକାଇବା କେମିତି ଏହି ଯବାନ ଜଣଙ୍କ ଜୀବନ ଆରମ୍ଭ ହୋଇଥିଲା ଏବଂ କେମିତି ସମୟ ଚକ୍ରରେ ତାଙ୍କ ଜୀବନର ପୁରା ମୋଡ଼ ବଦଳି ଯାଇଛି। କେମିତି ଓଡ଼ିଶା ପୋଲିସର ପୋଷାକ ପିନ୍ଧୁଥିବା, ମାଓ ବିରୋଧୀ ଅପରେସନରେ ସାମିଲ ହେଉଥିବା ରାମ ସିଂ ଆଜି ଜୀବନ ସହ ସଂଘର୍ଷ କରୁଛନ୍ତି। ଜୀବନକୁ ନିଜର ବାଜି ଲଗାଇ, ଜୀବନକୁ ପାଣି ଛଡ଼ାଇ ସେ ମାଓବାଦୀଙ୍କ ବିରୋଧରେ ଅଭିଯାନ କରୁଥିଲେ, କିନ୍ତୁ ବର୍ତ୍ତମାନ ଦୁର୍ଘଟଣା ପରେ ବଦଳି ଯାଇଛି ଚିତ୍ର। 2010 ମସିହା ଏସ୍ପିଓ ବା ସ୍ପେଶାଲ ପୋଲିସ ଅଫିସର ଭାବରେ ମାଲକାନଗିରିରେ କାର୍ଯ୍ୟ ଆରମ୍ଭ କରିଥିଲେ ରାମ ସିଂ ବୁରୁଦା ଏବଂ ମାଓ ବିରୋଧୀ ଅପରେସନରେ ସକ୍ରିୟ ଭୂମିକା ମଧ୍ୟ ନେଇଥିଲେ। ଘଞ୍ଚ ଜଙ୍ଗଲ ଭିତରେ ଦିନରେ ହେଉ ବା ରାତିରେ, ଯେତେବେଳେ ସିଆର୍ପିଏଫ୍ଙ୍କ କଥା କୁହାଯାଉ, ବିଏସ୍ଏଫ୍ଙ୍କ କଥା କୁହାଯାଉ, ପାରାମିଲିଟାରୀ ଫୋର୍ସର କଥା କୁହାଯାଉ, ଯବାନମାନେ ଆଗକୁ ବଢ଼ୁଥିଲେ, ତାଙ୍କୁ ରାସ୍ତା ଦେଖାଉଥିଲେ ରାମ ସିଂ। 2014 ମସିହାରେ ଓଏପିଏଫ୍ରେ ମଧ୍ୟ ନିଯୁକ୍ତି ପାଇଥିଲେ ରାମ ସିଂ। ଓଡ଼ିଶା ପୋଲିସ ଆର୍ମ ପୋଲିସ ଫୋର୍ସରେ ତାଙ୍କୁ ନିଯୁକ୍ତି ମିଳିଥିଲା। କେବଳ ଏତିକି ନୁହେଁ, ଓଏପିଏଫ୍ରେ ବେସିକ୍ ଓ ଆଡଭାନ୍ସ ଟ୍ରେନିଂ ମଧ୍ୟ ସେ ନେଇଛନ୍ତି। ଅସ୍ତ୍ରଶସ୍ତ୍ର ଚାଳନାରେ ମଧ୍ୟ ସେ ମାହିର। ଏମିତିକି ବରଗଡ଼ ସିଆର୍ପିଏଫ୍ କ୍ୟାମ୍ପରେ ମଧ୍ୟ ସେ ଦାୟିତ୍ୱ ପାଇଥିଲେ। ପରବର୍ତ୍ତୀ ଚିତ୍ର ଯାହା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ବରଗଡ଼ରେ ସିଆର୍ପିଏଫ୍ କ୍ୟାମ୍ପରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଜଗଦଲପୁର ଅଞ୍ଚଳରେ ସେ କାର୍ଯ୍ୟ କରୁଥିଲେ, କିନ୍ତୁ 2018 ମସିହାରେ ବଦଳି ଯାଇଥିଲା ସବୁକିଛି। 2018 ମସିହାରେ ସଡ଼କ ଦୁର୍ଘଟଣା ପରେ ତାଙ୍କ ଜୀବନ ବଦଳିଗଲା, ସେ ଶଯ୍ୟାଶାୟୀ ହୋଇଗଲେ। ଏହାରି ଭିତରେ କୌଣସି ଆର୍ଥିକ ସହଯୋଗ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ପିତା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କ ସାନ ଭାଇ ବର୍ତ୍ତମାନ ଆନ୍ଧ୍ରରେ ମଜୁରୀ ଖଟୁଛନ୍ତି ଏବଂ ଶଯ୍ୟାଶାୟୀ ରାମ ସିଂ ଅଭାବ ଭିତରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଏସବୁ ଭିତରେ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି, କ'ଣ ରହିଛି ଅଭାବ ଅନଟନର କାରଣ, କେମିତି ଦିନେ ମାଓ ବିରୋଧୀ ଅଭିଯାନରେ ସାହସିକତାର ସହିତ ଯେଉଁ ପାଦ ଆଗକୁ ବଢ଼ୁଥିଲା, ସେଇ ପାଦ ଆଉ ସେ ଶରୀର କେମିତି ଗୋଟିଏ ଖଟ ଉପରେ ବର୍ତ୍ତମାନ ସୀମିତ ରହିଯାଇଛି, କ'ଣ ସେମାନେ ଚାହୁଁଛନ୍ତି, କ'ଣ ଅସୁବିଧା ତାଙ୍କର ରହିଛି, ଶୁଣନ୍ତୁ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଏବଂ ଗାଁ ଲୋକେ କ'ଣ କହୁଛନ୍ତି।
କିଛି ତ ସରକାର ଇନ୍ସୁରାନ୍ସ ପଇସା କିଛି ଦିଏ ନାହିଁ। ବୋଲେ ସେ ସାନ ପୁଅ ସେ କେମିତି କେମିତି ପଇସା କାମାଇ କରି ପଠାଉଛି ବୋଲିକି ଟିକେ ସାହସ ଅଛି, ସେ ଆନ୍ଧ୍ରା ଯାଇକରି।
ଆମର ଏ ସାଧାରଣ ଲୋକମାନଙ୍କୁ ତ ପାଖ ବି କିଏ ଆସିବ ନାହିଁ। ଏତେ ଗୋଟେ ପୁଲିସ ଲୋକର ଅସୁବିଧା ହେଲା, କିଏ ବି ପାଖକୁ ଆସୁନାହାନ୍ତି କି କିଏ ବି ଦେଖୁନାହାନ୍ତି।
ଏବେ ଆମର ଜମିବାଡ଼ି ଯେତିକି ରହିଲା ସବୁ ବିକା ବିକ୍ରି କରିକିନା ଆର ଥରେ ମେଡ଼ିକାଲ ବି ନେଲୁ। ଆମର କିଛି ନାହିଁ। ଏବେ ଆମେ କ'ଣ କରିବୁ କ'ଣ ନାହିଁ, ଆମକୁ ସରକାର ସାହାଯ୍ୟ କରିବ।
ଏଇଭଳିଆ ଅବସ୍ଥାରେ ଅଛି, କୋମାରେ ପଡ଼ିକିରି 9-10 ମାସ ହେଇଗଲାଣି, ବର୍ଷେ ହେଇଗଲାଣି। ଗୋଟେ ଯେ କି ଦେଶ ସୁରକ୍ଷା ପାଇଁ ରହିକି ଆଜି ତାର ଅବସ୍ଥା ଏଇଭଳି ଅବସ୍ଥାରେ ଅଛି, ମାନେ ଆମକୁ ଭାବିଲେ କଷ୍ଟ ଲାଗୁଛି।
ତେବେ ପୁରା ଘଟଣା ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯିଏ ଦିନେ ମାଓ ବିରୋଧୀ ଅପରେସନରେ ସାମିଲ ହୋଇଥିଲେ ରାମ ସିଂ, ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଥିଲେ, ଯବାନ ଭାବରେ ଲାଲ କରିଡରରେ ମାଓ ବିରୋଧୀ ଅପରେସନରେ ସକ୍ରିୟ ରହୁଥିଲେ, କିନ୍ତୁ 2018ରେ ଏକ ଦୁର୍ଘଟଣା ତାଙ୍କ ଜୀବନ ବଦଳାଇ ଦେଇଛି। 2018 ପୂର୍ବରୁ ଦେହରେ ମାଟିଆ ପୋଷାକ ଥିଲା, ପୋଲିସର ପୋଷାକ ଥିଲା, ପୋଲିସର ବ୍ୟାଚ୍ ଥିଲା ଏବଂ ଓଡ଼ିଶା ପୋଲିସର ଜଣେ ଦକ୍ଷ ଯବାନ ଭାବରେ, ଜଣେ ଉତ୍ସର୍ଗୀକୃତ ବ୍ୟକ୍ତି ଭାବରେ, ଅଧିକାରୀ ଭାବରେ ସେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। କିନ୍ତୁ ସ୍ଥିତି ଏମିତି ହୋଇଛି ବର୍ତ୍ତମାନ ଯେ ଏକ ଦୁର୍ଘଟଣା ପରେ ତାଙ୍କର ଜୀବନ ବଦଳି ଯାଇଛି। ଆର୍ଥିକ ସହଯୋଗ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସରକାରୀ ସହାୟତାକୁ ସେ ଅପେକ୍ଷା କରି ବସିଛନ୍ତି। ଆଉ ଏଭଳି ସ୍ଥିତିରେ, ଅତ୍ୟନ୍ତ ଦୟନୀୟ ସ୍ଥିତିରେ ତାଙ୍କର ଜୀବନ କଟୁଛି। ସାନ ଭାଇ ଆନ୍ଧ୍ରପ୍ରଦେଶରେ ମଜୁରୀ ଖଟି ଯେଉଁ କିଛି ରୋଜଗାର କରୁଛନ୍ତି, ସେଥିରୁ ଯେଉଁ ଅର୍ଥ ବାହାରୁଛି, ସେଥିରେ କେମିତି ନା କେମିତି ସେ ଚିକିତ୍ସିତ ହେଉଛନ୍ତି ସତ, କିନ୍ତୁ ଉଚିତ ଚିକିତ୍ସା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ଯବାନମାନେ ଦେଶ ପାଇଁ, ଜାତି ପାଇଁ, ଆମ ସୁରକ୍ଷା ପାଇଁ ସୀମାଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ମାଓ ମୁକାବିଲା ପର୍ଯ୍ୟନ୍ତ ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି, ନିଜ ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ ବାଜି ଲଗାଉଥାନ୍ତି। ସେଇ ଯବାନ ଯଦି ଦୁର୍ଘଟଣାର ଶିକାର ହୋଇଯିବେ, କ'ଣ ତାଙ୍କୁ ଏମିତି ସଂଘର୍ଷ କରିବାକୁ ପଡ଼ିବ? ଏଠି ଉତ୍ତରଦାୟିତ୍ୱ କେଉଁଠି ନା କେଉଁଠି ଶାସନ ଏବଂ ପ୍ରଶାସନର। ସରକାରୀ ସ୍ତରରେ କ'ଣ ସହାୟତା ପହଞ୍ଚି ପାରିବ ତାଙ୍କ ପାଖରେ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମେ ଅପିଲ କରୁଛୁ ଏହା ମାଧ୍ୟମରେ ଯେ ଅନ୍ତତଃ ଏ ଘଟଣାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରୁ ଏବଂ ଜଣେ ଯବାନଙ୍କୁ ତାଙ୍କର ଅସହାୟତା ବେଳେ ଏଭଳି ଦୟନୀୟ ସ୍ଥିତିରେ ଛାଡ଼ି ଦିଆ ନଯାଉ। ଏଥିପାଇଁ ପ୍ରଶାସନ ସରକାରୀ ସ୍ତରରେ ମଧ୍ୟ ସହାୟତାର ହାତ ଆଗକୁ ବଢ଼ୁ। ଗୃହ ବିଭାଗ ଏ ଦିଗରେ ଯେତିକି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆହୁରି ସକ୍ରିୟ ଭାବରେ ତ୍ୱରାନ୍ୱିତ କରାଯାଉ। ପ୍ରଶାସନ ଏ ଦିଗକୁ ଆହୁରି ଗୁରୁତ୍ୱର ସହିତ ବିଚାର କରୁ। ଯେଉଁ ଯବାନ ନିଜ ଜୀବନ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଥାନ୍ତି, ଯଦି ସେ ଦୁର୍ଘଟଣାର ଶିକାର ହୋଇଯାଆନ୍ତି, ତାଙ୍କୁ ଏତେ ଅସହାୟ ଭାବରେ କେବେ ମଧ୍ୟ ଛାଡ଼ି ଦିଆଯାଇ ନପାରେ। ଆଶା କରିବା ଯେ ଖବର ପରେ ଅନ୍ତତଃ ରାମ ସିଂଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବ, ଆର୍ଥିକ ସହାୟତା ସହିତ ତାଙ୍କର ସ୍ଥିତିରେ ସୁଧାର ଆସିବ। ତେବେ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ରିପୋର୍ଟିଂ କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, କ'ଣ କହୁଛନ୍ତି ଆମର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟର ଦେବବ୍ରତ ସାନା, ଶୁଣି ନିଅନ୍ତୁ।
ଜୟ ଯବାନ ଜୟ କିଷାନ, ଏହି ନାରା ଶୁଣିବା ମାତ୍ରେ ପ୍ରତିଟି ଦେଶବାସୀଙ୍କ ମଧ୍ୟରେ ଏକ ଅଜବ ଶିହରଣ ସୃଷ୍ଟି ହୋଇଥାଏ। ତେବେ ଏହାର ଠିକ୍ ବିପରୀତ ଆମ ଯବାନ ଏବଂ ଆମ କିଷାନଙ୍କ ପ୍ରତି ଆମ ସରକାର ଏବଂ ସରକାରୀ ବ୍ୟବସ୍ଥାର କେତେ ଆନ୍ତରିକତା, ତାହା ଶଯ୍ୟାଶାୟୀ ଏହି ଯବାନଙ୍କୁ ଦେଖିଲେ ସହଜରେ ଅନୁମେୟ। ମାଲକାନଗିରି ଗୁଦନାଡ଼ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁଣି ଥରେ ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ନିର୍ଦ୍ଦିଷ୍ଟ ଭାବରେ ରାମ ସିଂଙ୍କ କାହାଣୀ ଏକ ଆନ୍ଦୋଳନ ସୃଷ୍ଟି କଲା ଭଳି ଚିତ୍ର ଏବଂ ନିଶ୍ଚିତ ଭାବରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି ତାଙ୍କର ଶଯ୍ୟାଶାୟୀ ଅବସ୍ଥାକୁ ଦେଖିଲେ। ତେବେ କେମିତି ଏବଂ କେଉଁ ପ୍ରକ୍ରିୟା ମାଧ୍ୟମରେ ତାଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚି ପାରିବ, ଏନେଇ ଆପଣ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନ୍ୟ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ନିଶ୍ଚିତ ଭାବରେ ଅଭିନବ, ଜୟ ଯବାନ ଜୟ କିଷାନ ନାରା ଶୁଣିବା ମାତ୍ରେ ଆମ ଭିତରେ ଗୋଟିଏ ଗର୍ବ ଅନୁଭବ ହୁଏ। ପ୍ରତିଟି ଭାରତୀୟ ହିସାବରେ ଆମେ ଗର୍ବିତ ମନେ କରୁ। ତେବେ ଯବାନମାନଙ୍କର ଅବସ୍ଥା, ବିପରୀତ ପରିସ୍ଥିତିରେ ଯବାନମାନଙ୍କୁ କେମିତି ତାଙ୍କୁ ଟ୍ରିଟ୍ କରାଯାଏ, ତାହାର ଚିତ୍ର, ବିକଳ ଚିତ୍ର ଆପଣ ଦେଖୁଛନ୍ତି। ଦୀର୍ଘ 10ରୁ 12 ମାସ ଧରି ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ପୋଲିସ ବିଭାଗର ଆଦୌ ନଜର ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଡ୍ୟୁଟି ସାରି ଫେରୁଥିଲେ, ହାତରେ ବନ୍ଧୁକ ମଧ୍ୟ ଥିଲା। ଏନେଇ ଯେଉଁ ସମ୍ପୃକ୍ତ ଜିଲ୍ଲାରେ ଖବର ମଧ୍ୟ ରହିଛି, ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଗତ 10 ମାସ ଧରି ସେ ଡ୍ୟୁଟିରେ ନାହାନ୍ତି। କୁଆଡ଼େ ଗଲେ ଯବାନ ରାମ ସିଂ, ସେ ନେଇ କାହାରି ପାଖରେ ନିଘା ନାହିଁ। କେହି ମଧ୍ୟ ଖବର ନେବାକୁ ଚେଷ୍ଟା କରିନାହାନ୍ତି। ଦୁର୍ଘଟଣା ପରେ ତାଙ୍କର ଅବସ୍ଥା କ'ଣ, ସେ ନେଇ ମଧ୍ୟ କାହାର ପାଖରେ ଖବର ନାହିଁ। 2 ମାସ ଦରମା ଦିଆଗଲା, 2 ମାସ ପରବର୍ତ୍ତୀ 2 ମାସ ପରେ ଆଉ ଦରମା ଦିଆଗଲା ନାହିଁ। ଆର୍ଥିକ ଅନଟନରେ କେମିତି ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି, ତାହାର ଚିତ୍ର ଆପଣ ଦେଖୁଛନ୍ତି। ଏନେଇ ଆମେ ପୋଲିସର ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବିଭିନ୍ନ ସ୍ତରରେ ଆଲୋଚନା କରିଛୁ। ଯାହା ଜଣାପଡ଼ିଛି, ଆଜି ଯେଉଁ ମାଲକାନଗିରି ଏସ୍ପି ଥାନା କର୍ମଚାରୀଙ୍କୁ ସେଠାରେ ପଠାଇଥିଲେ ଏବଂ ଯେଉଁ ରାମ ସିଂଙ୍କ ପରିବାର ଲୋକଙ୍କୁ ଡକାଇଥିଲେ ଏବଂ ମାଲକାନଗିରି ଏସ୍ପି ରହିଛନ୍ତି ଯେଉଁ, ସେ ଆଜି ରାମ ସିଂଙ୍କ ପରିବାରଙ୍କ ସହ ଆଲୋଚନା କରିଛନ୍ତି ଏବଂ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ସେ ମଧ୍ୟ ବରଗଡ଼ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଏବଂ ବରଗଡ଼ ଏସ୍ପି ଏବଂ ମାଲକାନଗିରି ଏସ୍ପି ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଏନେଇ ଉଭୟ ଏସ୍ପି ଆଲୋଚନା ମଧ୍ୟ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ତାଙ୍କ ଦରମା ବନ୍ଦ କରାଗଲା, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଉଭୟ ଏସ୍ପି ଆଲୋଚନା କରିଛନ୍ତି। ତେବେ ଏହାରି ଭିତରେ ଗୋଟିଏ ବଡ଼ କଥା ହେଉଛି ଅଭିନ୍ନ, ଯାହା ବରଗଡ଼ ଏସ୍ପିଙ୍କ ପକ୍ଷରୁ ସୂଚନା ଆସିଛି, ଯାହା ମାଲକାନଗିରି ଏସ୍ପି ସୂଚନା ଦେଉଥିଲେ, ତୁରନ୍ତ ତାଙ୍କର ଯେଉଁ ବକେୟା ଦରମାକୁ ତୁରନ୍ତ ପ୍ରଦାନ କରିଦିଆଯିବ ଏବଂ ଖୁବ୍ ଶୀଘ୍ର ହୁଏତ ଆସନ୍ତାକାଲି ସୁଦ୍ଧା ହୁଏତ ରାମ ସିଂଙ୍କୁ ମାଲକାନଗିରି ଡାକ୍ତରଖାନାକୁ ଅଣାଯାଇପାରେ ଏବଂ ସରକାରୀ ଚିକିତ୍ସା ତାଙ୍କୁ ଦିଆଯାଇପାରେ। ଏପରି କିଛି ଡେଭଲପମେଣ୍ଟ ବର୍ତ୍ତମାନ ଆସିବାରେ ଲାଗିଛି। ତେବେ ବର୍ତ୍ତମାନ ଆମେ କହିପାରିବା, ଏବେ ମଧ୍ୟ ଯେତେବେଳେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ପ୍ରସାରଣ ଆରମ୍ଭ ହେଲା, ଏପର୍ଯ୍ୟନ୍ତ କିନ୍ତୁ ରାମ ସିଂ ସେଇ ଗୁଦନାଡ଼ ଗାଁରେ ପଡ଼ି ରହିଛନ୍ତି। ଏବେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ନାହିଁ। କୁହାଯାଉଛି ଆସନ୍ତାକାଲି ହୁଏତ ତାଙ୍କୁ ଉଦ୍ଧାର କରାଯାଇପାରେ।
ନିଶ୍ଚିତ ଭାବରେ। ତେବେ ତାଙ୍କୁ ମେଡିକାଲକୁ ଅଣାଯିବ କେମିତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ଥାଏ, ଅଧିକ ଉନ୍ନତମାନର ଚିକିତ୍ସାର ଆବଶ୍ୟକତା ଥାଏ, ତାଙ୍କୁ ବଡ଼ ମେଡିକାଲ କଥା କୁହାଯାଉ ବା ଅନ୍ୟ କୌଣସି ବଡ଼ ଚିକିତ୍ସାଳୟକୁ ନେବା ପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି?
ନିଶ୍ଚିତ ଭାବରେ ଅଭିନ୍ନ, ଯାହା କୁହାଯାଉଛି, ଆଜି ଗୋଟିଏ ଡାକ୍ତରୀ ଟିମ୍ ମଧ୍ୟ ଗୁଦନାଡ଼ ଗାଁକୁ ଯାଇଥିଲେ ଏବଂ ରାମ ସିଂଙ୍କୁ ଭେଟିଛନ୍ତି। ଆସନ୍ତାକାଲି ତାଙ୍କୁ ଗୁଦନାଡ଼ ଗାଁରୁ ପ୍ରଥମେ ମାଲକାନଗିରି ଅଣାଯିବ। ମାଲକାନଗିରିଠାରେ ଯେଉଁ ଡାକ୍ତରୀ ଦଳ ତାର ଚିକିତ୍ସା କରିବା, ଯଦି ଆବଶ୍ୟକ ସ୍ଥଳେ ହୁଏତ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ମଧ୍ୟ କରାଯାଇପାରେ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ଗୋଟିଏ ପ୍ରକାର ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି ଯବାନଙ୍କୁ ତାଙ୍କ ଗାଁରୁ ଉଦ୍ଧାର କରାଯିବ, ତାଙ୍କୁ ଚିକିତ୍ସା ପ୍ରଦାନ କରାଯିବ, ତାଙ୍କୁ ଇନ୍ସୁରାନ୍ସ ମିଳିଥିଲା ନା ନାହିଁ, କାହିଁକି ଦରମା ବନ୍ଦ ହେଲା, ଏସବୁ ଦିଗରେ ମଧ୍ୟ ତଦନ୍ତ ହେବ ଏବଂ କେମିତି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ଦିଗରେ ବର୍ତ୍ତମାନ ଗୋଟିଏ ମନ୍ଥର ଗତିରେ ଗୋଟିଏ ପ୍ରୋସେସ୍ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ମୋଟାମୋଟି ଭାବରେ କୁହାଯାଇପାରେ, ଯବାନମାନଙ୍କ ସୁରକ୍ଷା ଲାଗି କେତେ ପ୍ରକାର ବ୍ୟବସ୍ଥା ରହିଛି, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ତାଙ୍କ ନିକଟରେ ରହିଛି। ତେବେ 10 ମାସ ଧରି ଗୋଟିଏ ଯବାନ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି, ଖଟରେ ପଡ଼ି ରହିଛନ୍ତି, କାହିଁକି ତାଙ୍କର ଖବର ନିଆଗଲା ନାହିଁ, ସେ ନେଇ ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଯେତେବେଳେ ଖବରଟି ବାହାରକୁ ପଦାକୁ ଆସିଛି, ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ଆନ୍ଦୋଳିତ କରୁଛି, ଯଦି ବୀର ଯବାନମାନଙ୍କର ଅବସ୍ଥା ଏହା, ତେବେ ସାଧାରଣ ଲୋକଙ୍କ କଥା କିଏ ବୁଝୁଛି? ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ରହିଛି, ଆୟୁଷ୍ମାନ ଭାରତ ଯୋଜନା ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ଏହିସବୁ ଯୋଜନା କାହାରି ପାଇଁ ବୋଲି ଯାହା ବିଭିନ୍ନ ଗ୍ରାମବାସୀ ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ଅଭିନ୍ନ।
ନିଶ୍ଚିତ ଭାବରେ ଆଶା କରିବା ଦେବବ୍ରତ ଯେ ଖୁବ୍ ଶୀଘ୍ର ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ସଦର ମହକୁମା ଏବଂ ଆବଶ୍ୟକ ପଡ଼ିଲେ ଉନ୍ନତମାନର ଚିକିତ୍ସା ପାଇଁ ଅନ୍ୟ କୌଣସି ବଡ଼ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଉ ଏବଂ ତାଙ୍କ ସହିତ କେମିତି ଉଚିତ ଭାବରେ ତାଙ୍କୁ ଦରମା ମିଳିପାରିବ, ବକେୟା ଦରମା ମିଳିପାରିବ, ଅନ୍ତତଃ ଆର୍ଥିକ ସହାୟତା ପାଇଁ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଗ୍ରାଉଣ୍ଡ ଜିରୋରେ ଏକ ହୃଦୟ ସ୍ପର୍ଶୀ ଖବରକୁ ଖବର କରିଛନ୍ତି ଏବଂ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ହୃଦୟକୁ ଆମର ଆନ୍ଦୋଳିତ କରୁଛି ଏହି ଖବର। ଆଶା କରିବା ଯେ ରାମ ସିଂଙ୍କ ଅବସ୍ଥାରେ ସୁଧାର ଆସୁ, ପ୍ରଶାସନ ତାଙ୍କୁ ଖୁବ୍ ଶୀଘ୍ର ଚିକିତ୍ସା ଯୋଗାଇ ଦେଉ।